କରାରବିନ୍ଦେନ ପଦାରବିନ୍ଦं ମୁଖାରବିନ୍ଦେ ବିନିବେଶୟନ୍तं ବଟସ୍ୟ ପତ୍ରସ୍ୟ ପୁଟେ ଶୟनं ବାଲମୁକୁନ୍ଦं ମନସା ସ୍ମରାମି। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଜୁଲାଇ ମାସ 17 ତାରିଖ 2021 ମସିହା, କର୍କଟ 2 ଦିନ, ଆଷାଢ଼ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି ଶନିବାର, ଯାହା ହେଉଛି ପରଶୁରାମାଷ୍ଟମୀ ନାମରେ ପରିଚିତ। ଆଜି ହେଉଛି ଚିତ୍ରା ନକ୍ଷତ୍ର ଏବଂ କନ୍ୟାଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 9 ଘଣ୍ଟା 20 ମିନିଟ୍ ଠାରୁ 12 ଘଣ୍ଟା 32 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ପ୍ରାତଃ 5 ଘଣ୍ଟା 20 ମିନିଟ୍ ଠାରୁ 6 ଘଣ୍ଟା 18 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 4 ଘଣ୍ଟା 46 ମିନିଟ୍ ଠାରୁ 6 ଘଣ୍ଟା 24 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ବୃଷ, ସିଂହ ଓ କନ୍ୟା ରାଶିର ଘାତବାର ଏବଂ ବୃଷ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମଗ୍ରହଣ କରୁଥିବା ବ୍ୟକ୍ତିମାନେ ସାଧାରଣତଃ ସତ୍ ସ୍ୱଭାବଯୁକ୍ତ ହୋଇଥିବେ, ଚତୁର ପଣିଆ ତାଙ୍କ ପାଖରେ ଥିବ, ବିଜ୍ଞ ଲାଭ ବିଜ୍ଞତା ତାଙ୍କ ପାଖରେ ଥିବ, ପାଣ୍ଡିତ୍ୟ ଗୁଣରେ ଯଶ ଅର୍ଜନ କରିଥିବେ, ଅଭିମାନୀ ହେଇଥିବେ, ପ୍ରଗତିଶୀଳ ହେଇଥିବେ, ସରଳ ଓ ଶାନ୍ତ ପ୍ରକୃତିର ହେଇଥିବେ, ବିଶେଷ ଭାବରେ ଧୈର୍ଯ୍ୟବାନ ମଧ୍ୟ ହେଇଥିବେ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି ବା କିଛି ବିଜନେସ୍ କରୁଛନ୍ତି ବା କିଛି କଣ୍ଟ୍ରାକ୍ଟ କରୁଛନ୍ତି, ତାହେଲେ ଆଜିକା ଦିନରେ ବହୁତ ଶତ୍ରୁ ଉତ୍ପନ୍ନ ହେବେ, ମାନସିକ ଦୁଶ୍ଚିନ୍ତା ଭିତରେ ରହିବେ, କୌଣସି କାମ ଭୁଲ ଭାଲ ହେଇ ବାରମ୍ବାର ସେଇ କାମ କରିବାକୁ ପଡ଼ିବ, ଉପରିସ୍ଥ ଅଫିସରମାନେ ଆପଣଙ୍କ ଉପରେ ଖପା ହେଇପାରନ୍ତି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର କିଛି ଆପଣ କର୍ମକ୍ଷେତ୍ରରେ କିଛି ଡିଷ୍ଟର୍ବାନ୍ସ ହେଇଯିବ। ଯଦି କିଛି ଆପଣଙ୍କର ଜମିଜମା ଜନିତ ଆପଣ କିଛି ବିଜନେସ୍ କରୁଛନ୍ତି ବା କିଛି ଦଲାଲିଗିରି କରୁଛନ୍ତି ବା ଆପଣଙ୍କର କିଛି ଖଣିଜ ବିଭାଗରେ କାମ କରୁଛନ୍ତି ବା ଖଣିଜ ଜନିତ ଧାତବ ଦ୍ରବ୍ୟ କିଛି ବିଜନେସ୍ କରୁଛନ୍ତି, ଆଜିକା ଦିନରେ ଆପଣ ଲସ୍ରେ ପଡ଼ିଯାଇ ପାରିବେ, ଆପଣଙ୍କୁ କେହି ହଇରାଣ ହରକତ କରିଦେଇପାରନ୍ତି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିପାରିବ ନାହିଁ, ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ, ରୋଗାକ୍ରାନ୍ତ ହୋଇଯାଇପାରନ୍ତି, କିଛି ଅଶୁଭ ସମାଚାର ଆପଣଙ୍କ ଘରକୁ ମିଳିଯାଇପାରେ, ବିଶେଷ ଭାବରେ କିଛି ଧନହାନି, ନିନ୍ଦା ଅପବାଦ ଭଳିଆ କାମ ମଧ୍ୟ କରିଦେଇପାରନ୍ତି। ଏବେ ଆମେ ଦେଖିବା ମେଷ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରିବା ସହିତ ଆପଣ ବଜରଙ୍ଗ ବାଣ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି ରାଜନୀତି କରୁଛନ୍ତି ବା କିଛି ସଂଗଠନମୂଳକ କାମ କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ, ଆପଣଙ୍କୁ କିଛି ଲାଭବାନ ହେଇଯାଇପାରନ୍ତି। ପରର ଉପକାର କରିବା ବା ଜନହିତକର କାମ କରିବା ପାଇଁ ଆପଣ ଜୀବନକୁ ଉତ୍ସର୍ଗୀକୃତ କରିଦେଇଥାନ୍ତି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆପଣଙ୍କର ଡେଭଲପ୍ ହେଇଯାଇପାରେ, କିଛି ନୂତନ ଦାୟିତ୍ୱ ଆପଣଙ୍କୁ ଦେଇପାରନ୍ତି ସରକାର ବା କିଛି ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ପଦବୀ ମିଳିଯାଇପାରେ, ପ୍ରମୋସନ ଘଟିଯାଇପାରେ, ଅର୍ଥର ଅଭାବ ରହିବ ନାହିଁ, ଲଟେରୀ ଲାଗିଯାଇପାରେ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି, ଯଦି କୌଣସି ଜାଗାକୁ ଯାଉଛନ୍ତି ସେ ଜାଗାରେ ଉନ୍ନତି କରିପାରନ୍ତି ବା ଆପଣଙ୍କୁ କିଛି ଶୁଭ ସମାଚାର ମିଳିଯାଇପାରେ ଏବଂ ଆପଣଙ୍କର କିଛି ରୋଗ ରହିବ ନାହିଁ ବା ଶାରୀରିକ ସୁସ୍ଥତା ରହିବ। ଏବେ ଆମେ ଦେଖିବା ବୃଷ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ବୃଷ ରାଶିର ଘାତବାର ଏବଂ ଘାତ ଚନ୍ଦ୍ର ହେଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ରାମଙ୍କୁ ପୂଜା କରିବା ସହିତ ରାମ ରକ୍ଷା ସ୍ତୋତ୍ର ମନ୍ତ୍ରଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଜମିବାଡ଼ି ଝାମେଲା କିଛି ରହିପାରିବ, ଯାନବାହନ ଜନିତ ସମସ୍ୟା କିଛି ରହିପାରେ, ଦୁର୍ଘଟଣାଗ୍ରସ୍ତ କିଛି ହେଇପାରନ୍ତି, କିଛି ମାଲିମକଦ୍ଦମା ହେଇଯାଇପାରେ ବା ଶାରୀରିକ ଅସୁସ୍ଥତା ଲାଭ କରିବେ ଏବଂ ଘର ଭିତରେ କିଛି ଝଗଡ଼ା ଲାଗିଯିବାର ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆପଣ କିଛି ଘରୋଇ ଶିଳ୍ପ କରୁଛନ୍ତି ବା କୁଟୀର ଶିଳ୍ପ କରୁଛନ୍ତି, କିଛି ଫାର୍ମ ହାଉସ୍ ଆପଣଙ୍କର ରହିଛି, କୃଷିଜନିତ କିଛି ବ୍ୟବସାୟ କରୁଛନ୍ତି ବା କିଛି ଆପଣ କୃଷି ଉପକରଣର କିଛି ବ୍ୟବସାୟ କରୁଛନ୍ତି, ଲସ୍ ହେଇଯାଇପାରେ। ଆପଣଙ୍କଠାରୁ କେହି ନେଇସାରିଲା ପରେ ପଇସା ନ ଦେଇପାରନ୍ତି ବା ଠକି ଦେଇପାରନ୍ତି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି ବା କିଛି ଆପଣଙ୍କର ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ଦେଖିବେ ଆପଣଙ୍କର ଇଜ୍ଜତ ମହତ ଗଲା ଭଳି କିଛି କାମ ହେଇଯାଇପାରେ। ଗୁରୁଜନ ବର୍ଗର ଲୋକମାନେ ଆପଣଙ୍କୁ ଟର୍ଚର କରିଦେଇପାରନ୍ତି ବା ଆପଣଙ୍କର କିଛି ଯାନବାହନ ଜନିତ ସମସ୍ୟା ଦେଖାଯାଇପାରେ। ଆପଣ କୌଣସି କ୍ଷେତ୍ରରେ ଅଣ୍ଟା ଭିଡ଼ିଛନ୍ତି ବା ମଧ୍ୟସ୍ଥି ହେଇଛନ୍ତି, ସେଥିରେ ଆପଣଙ୍କର ଲସ୍ ହେଇଯାଇପାରେ ବା ନିନ୍ଦା ଅପବାଦ ମିଳିଯାଇପାରେ। ଏବେ ଆମେ ଦେଖିବା ମିଥୁନ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି, ସେ ସେୟାର ମାର୍କେଟରେ ପଇସା ଖଟେଇଛନ୍ତି, କିଛି ଅର୍ଥନୈତିକ ବ୍ୟବସ୍ଥାରେ କାମ କରୁଛନ୍ତି, ମାନହାନି ଘଟିବ ନାହିଁ। ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ କିଛି ମାନ ସମ୍ମାନ ମିଳିଯାଇପାରିବ, ଶାରୀରିକ ସୁସ୍ଥତା ରହିପାରିବ, ଭାଇ ବନ୍ଧୁ ମହଲରେ ସବୁ ସମ୍ପର୍କ ରକ୍ଷା କରିପାରିବେ। ଯଦି ଜଏଣ୍ଟରେ କିଛି ବିଜନେସ୍ କରୁଛନ୍ତି, ତାହେଲେ ସେଥିରେ ଯଥେଷ୍ଟ ଉନ୍ନତି କରିବାର ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଆପଣ ରାଜନୀତି କରୁଛନ୍ତି, ସୋସିଆଲ ମିଡ଼ିଆରେ କାମ କରୁଛନ୍ତି ବା ଆପଣଙ୍କର କିଛି କଳା ବିଦ୍ୟା ରହିଛି, କଳା ବିଦ୍ୟାରେ ଆପଣ ପାରଙ୍ଗମତା ହାସଲ କରିଛନ୍ତି, ତାହେଲେ ବି ଆପଣ କିଛି ବାଗରେ ରୁହନ୍ତୁ ବା କିଛି ଆପଣ ଯଦି କୌଣସି ଜାଗାକୁ ଯାଉଛନ୍ତି, ଶତ୍ରୁମାନେ ଆପଣଙ୍କୁ କବଳିତ କରିପାରିବେ ନାହିଁ, କୌଣସି ଦିଗରେ ଆପଣ ହଇରାଣ ହରକତ ହୋଇପାରିବେ ନାହିଁ, କିଛି ଅର୍ଥ ଉପାର୍ଜନ କରିପାରିବେ, କିଛି ଧର୍ମ ମଧ୍ୟ ଉପାର୍ଜନ କରିବାର ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର କୌଣସି ଯଦି ରାଜନୀତି କରୁଛନ୍ତି, ଆପଣଙ୍କର କିଛି ଚାଲିଛି, ଯାନବାହନ, ହୋଟେଲ, ରେଷ୍ଟୁରାଣ୍ଟ ଇତ୍ୟାଦି ଚାଲିଛି, ଯଥେଷ୍ଟ ଲାଭବାନ ହୋଇପାରନ୍ତି। କୌଣସି ସମସ୍ୟା ଆପଣଙ୍କ ପାଖରେ ରହିବ ନାହିଁ। କେହି ଯଦି ଆପଣଙ୍କୁ ଆସିଛି, ରାଗି କରି ଆସିଛି ବା କୌଣସି କୁତ୍ସାରଟନା କରିବାକୁ ଆସିଛି, ସେ ମଧ୍ୟ ମୋଟିଭେଟେଡ଼ ହେଇଯାଇପାରନ୍ତି ଏବଂ ଆପଣଙ୍କ ବିଶେଷ ଭାବରେ କର୍ମ ଠିକ୍ ରହିପାରେ। ଏବେ ଆମେ ଦେଖିବା କର୍କଟ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଶାରୀରିକ ଅସୁସ୍ଥତା ରହିବ, ମାନସିକ ଅସୁସ୍ଥତା ରହିପାରିବ। କୌଣସି ଦୀର୍ଘ ଦିନର କାମ ବା ଦୀର୍ଘ ଦିନର ଚିନ୍ତା ଆପଣଙ୍କୁ ବ୍ୟତିବ୍ୟସ୍ତ କରାଇପାରିବ ବା କୌଣସି ଚିନ୍ତାଧାରା ଯୋଗୁଁ ଆପଣ ଥାନା ଫାଣ୍ଡି ହେଇଯାଇପାରନ୍ତି ବା ଆପଣଙ୍କର କିଛି ଝଗଡ଼ା ଲାଗିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, କର୍ମକ୍ଷେତ୍ରରେ ଆପଣ ବିଚଳିତ ହୋଇଯାଇପାରନ୍ତି, କିଛି ଲିଟିଗେସନ୍ ଭିତରେ ଫସି ଯାଇପାରନ୍ତି। ଯଦି ଜମିବାଡ଼ି ଜନିତ ବା କିଛି ବ୍ୟବସାୟ କରୁଛନ୍ତି, ତାହେଲେ ମଧ୍ୟ ସେଥିରେ ଫସିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି କର୍ମକ୍ଷେତ୍ରକୁ ଯାଉଛନ୍ତି, କିଛି ଖାପଛଡ଼ା ଲାଗିଯାଇପାରେ, ମାନସିକ ପରିବର୍ତ୍ତନ କିଛି ଘଟିଯାଇପାରେ। ପାଖ ପଡ଼ୋଶୀମାନେ ହୁଅନ୍ତୁ, କର୍ମଚାରୀମାନେ ଆପଣଙ୍କ ସହିତ କିଛି ଧୋକାଧାରୀ କରିଦେଇପାରନ୍ତି ବା କୌଣସି କାମ କରୁଛନ୍ତି, କାହାକୁ କିଛି ନିର୍ଭର କରିଛନ୍ତି, ସେ ଆପଣଙ୍କୁ ଧୋକା ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ସିଂହ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ ସିଂହ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରିବ। ଏଥିପାଇଁ ଭଗବାନ ଆପଣ ଆଦିତ୍ୟ ନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ଦିବାକରାୟ ନମଃ ଉକ୍ତ ମନ୍ତ୍ରଟି ପୂଜା ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିପାରିବ, ଦାମ୍ପତ୍ୟ ଜୀବନ ସୁଖମୟ ହୋଇପାରିବ। କୌଣସି ପିଲାମାନେ କିଛି ପାଠପଢ଼ାରେ ମନ ଦେଇପାରନ୍ତି। ଯଦି ଉଚ୍ଚଶିକ୍ଷା ଲାଭ ନିମନ୍ତେ ନିଜକୁ ପ୍ରିପେୟାର କରିପାରିବେ ବା କୌଣସି ଜାଗାକୁ ଯାଉଛନ୍ତି ଇଣ୍ଟରଭ୍ୟୁ ଦେବାକୁ ବା ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା ପାଇଁ, ଆଜିକା ଦିନରେ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ଦୁଃଖ ଦୁର୍ଦ୍ଦଶା ରହିବ ନାହିଁ। ଆପଣଙ୍କର କର୍ତ୍ତବ୍ୟ ନିଷ୍ଠା ବା କର୍ମପରାୟଣତା ଯୋଗୁଁ ସମସ୍ତେ ଖୁସି ହେଇଯାଇପାରନ୍ତି, ସମସ୍ତଙ୍କର ସହଯୋଗ ରହିପାରିବ। ଉପରିସ୍ଥ ଅଫିସରମାନେ ଆପଣଙ୍କ ଉପରେ ଖୁସି ହେଇପାରିବେ। ଯଦି କୌଣସି ପ୍ରାଇଭେଟ୍ କମ୍ପାନୀରେ ଆପଣ ରହୁଛନ୍ତି, ତାହେଲେ ଉପରିସ୍ଥ ଅଫିସରମାନେ ଆପଣଙ୍କ ପାଇଁ ବଦାନ୍ୟତା ରହିବ। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ କରୁଛନ୍ତି ବା କିଛି କୃଷି ଉପକରଣର ଯନ୍ତ୍ରପାତିର ବିଜନେସ୍ କରୁଛନ୍ତି, କିଛି ଆପଣଙ୍କର ଛୋଟକାଟିଆ ସଂସ୍ଥା କରିଛନ୍ତି, ସେଥିରେ ଆପଣ ଯଥେଷ୍ଟ ଲାଭବାନ ହେବେ। କାହା ଉପରେ ଡିପେଣ୍ଡେବୁଲ୍ ହେବେ ନାହିଁ। ନିଜ କାମ ନିଜେ ମଧ୍ୟ କରିପାରନ୍ତି ବା କୌଣସି କେହି ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସନ୍ତି। ଏବେ ଆମେ ଦେଖିବା କନ୍ୟା ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର କନ୍ୟାଚନ୍ଦ୍ର ଘାତବାର ହୋଇଥିବାରୁ ଆପଣଙ୍କୁ କିଛି ଅବଷ୍ଟ୍ରାକଲ୍ ଆସିଯାଇପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି କୌଣସି ଘର ବା ବ୍ୟବସାୟ ସ୍ଥାନରେ ଉତ୍ତର ପୂର୍ବ କୋଣ ଅବରୁଦ୍ଧ ହୋଇଥାଏ, କି ପ୍ରଭାବ ପଡ଼ିବ ଆମ ଉପରେ ତଥା ଆମ ପରିବାର ବର୍ଗଙ୍କ ଉପରେ, ଦେଖିବା ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଆପଣଙ୍କର ଘରର ବା ବ୍ୟବସାୟ ସ୍ଥାନରେ ଉତ୍ତର ଓ ପୂର୍ବ କୋଣ ଅବରୁଦ୍ଧ ହୋଇଯାଇଛି, ତାହେଲେ ଆପଣଙ୍କୁ ଭଗବାନଙ୍କ କୃପାରୁ ବା ଆଶୀର୍ବାଦରୁ ବଞ୍ଚିତ ହୋଇଥାନ୍ତି ଆପଣ ଏବଂ ସଦାସର୍ବଦା ସେଠାରେ ଝଗଡ଼ା ହୁଏ, କୌଣସି ବିକାଶ ହୋଇପାରେ ନାହିଁ, ନାନା ପ୍ରକାର ଅଶାନ୍ତି ଏବଂ କିଛି ଭଲ କାମ ସେଠାରେ ନ ହେବ ଏବଂ ଝଗଡ଼ା ଲାଗିବା ବା ଅଶାନ୍ତିକର ପରିବେଶ ଭିତରେ ଆପଣ ଦିନ କାଟିପାରିବେ। ତେଣୁ ଦୟାକରି ଆପଣ କେତେବେଳେ ଉତ୍ତର ପୂର୍ବ କୋଣଟା ଅବରୋଧ କରନ୍ତୁ ନାହିଁ, କିଛି ଜିନିଷପତ୍ର ସେଠାରେ ରଖିଦିଅନ୍ତୁ ନାହିଁ, ଭାରି ଜିନିଷ ଇତ୍ୟାଦି ସଦାବେଳେ ଖାଲି ରଖନ୍ତୁ ବା ଭଗବାନଙ୍କୁ ରଖନ୍ତୁ, ଆପଣଙ୍କର ଏହି ସମସ୍ୟା ଦୂରୀଭୂତ ହୋଇଯାଇପାରିବ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି, କିଛି ପଢ଼ାପଢ଼ି କରୁଛନ୍ତି, ରିସର୍ଚ୍ଚ ମୂଳକ କରୁଛନ୍ତି ବା କିଛି ବିଜନେସ୍ କରୁଛନ୍ତି, ତାହେଲେ ଆଜିକା ଦିନରେ ଆପଣଙ୍କର ଲସ୍ ହେଇଯାଇପାରେ। ଆପଣ ପରିବେଶର ବା ପାରିପାର୍ଶ୍ୱିକ ପିଲାମାନେ ବା ଲୋକମାନେ ଆପଣଙ୍କ ସହିତ ଧୋକାଧାରୀ କରିପାରନ୍ତି। ଅଧୀନସ୍ଥ କର୍ମଚାରୀମାନେ ସେମାନେ ଚୋରେଇ ଲୁଚେଇ କିଛି ନେଇଯାଇପାରନ୍ତି ବା ଆପଣଙ୍କ ବିରୁଦ୍ଧରେ କିଛି ଷଡ଼ଯନ୍ତ୍ର ରଚନା କରିପାରନ୍ତି। ଆପଣଙ୍କର ଲସ୍ ହେଲା ଭଳି କିଛି କାମ ମଧ୍ୟ କରିଦେଇପାରନ୍ତି। ମାନସିକ ଦୁଶ୍ଚିନ୍ତା ରହିପାରିବ ଏବଂ ଶାରୀରିକ ଅସୁସ୍ଥତା ମଧ୍ୟ ଆପଣଙ୍କର ରହିପାରେ। ଏବେ ଆମେ ଦେଖିବା ସ୍ୱାତି ତୁଳା 15/7। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ସୋସିଆଲ ସର୍ଭିସ୍ କରୁଛନ୍ତି ବା ସୋସିଆଲ ୱାର୍କ କରୁଛନ୍ତି, କିଛି ସଂଗଠନମୂଳକ କାମ କରୁଛନ୍ତି, ତାହେଲେ ବି ଆଜିକା ଦିନରେ ଭଲ କାମ କରିଲେ ମଧ୍ୟ ଆପଣଙ୍କୁ ପ୍ରଶଂସା ମିଳିବ ନାହିଁ। ଆପଣଙ୍କୁ ଶତ୍ରୁମାନେ କବଳିତ କରିଦେଇପାରନ୍ତି, ମିଛରେ ଏଣୁ ସେଣୁ କହିଦେଇପାରନ୍ତି। ଆଉ ପ୍ରମୋସନ୍ କିଛି କର୍ମକ୍ଷେତ୍ରରେ ଅଛି, ପ୍ରମୋସନ୍ ରୁକାବଟ ହେଇଯାଇପାରେ ବା ଆପଣଙ୍କର ଶତ୍ରୁମାନେ ଆପଣଙ୍କ ବିରୁଦ୍ଧରେ ଲାଗିଯାଇପାରନ୍ତି, କେସ୍ ବାସ୍ କିଛି ହେଇଯାଇପାରେ ବା ଆପଣ ମିଛ କେସ୍ରେ ଫସିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଘର ଭିତରେ ଶାନ୍ତି ଶୃଙ୍ଖଳା ରହିବ ନାହିଁ, ଦାମ୍ପତ୍ୟ ଜୀବନରେ କିଛି କଳହ ସୃଷ୍ଟି ହେଇଯାଇପାରେ। କୌଣସି କାରଣରୁ କିଛି ପାଖ ଲୋକଙ୍କ ସହିତ ବା ପଡ଼ୋଶୀମାନଙ୍କ ସହିତ ଦୁର୍ଘଟଣା ଘଟିଯାଇପାରେ ବା କିଛି ଗଣ୍ଡଗୋଳିଆ ପରିବେଶ ସୃଷ୍ଟି ହେଇଯାଇପାରେ। ପିଲାମାନେ ପାଠପଢ଼ାରେ ମନ ନ ଦେଇପାରନ୍ତି, ଟିଭି ଦେଖିବା, ଗେମ୍ ଖେଳିବା ଇତ୍ୟାଦିରେ ମନ ଦେବେ। ଏବେ ଆମେ ଦେଖିବା ତୁଳା ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି ଘଟି ଯାଇପାରେ, ପ୍ରମୋସନ୍ ଘଟି ଯାଇପାରେ, କୌଣସି କାର୍ଯ୍ୟ ଏଭଳି ନାହିଁ ଯାହା ଆପଣଙ୍କ ଦ୍ୱାରା ନ ହୋଇଯାଇପାରେ। ଯେକୌଣସି କ୍ଲିଷ୍ଟ କାର୍ଯ୍ୟ ହେଲେ ଆପଣ କରିଦେଇପାରନ୍ତି ଏବଂ ଆପଣଙ୍କ ସହିତ ସମସ୍ତଙ୍କର ସହଯୋଗ ରହିପାରିବ, ସୁସମ୍ପର୍କ ମଧ୍ୟ ରକ୍ଷା କରିପାରିବେ ଏବଂ କୌଣସି କାମକୁ ଯାଉଛନ୍ତି ସେଥିରେ ଡିଗ୍ରୀ ପାଇବା ବା ଜିତାପଟ ହେବାର ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କିଛି ରାଜନୀତି କରୁଛନ୍ତି ବା ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, କୌଣସି ଓକିଲାତି କରୁଛନ୍ତି, କିଛି ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, କିଛି ଆପଣଙ୍କର ବ୍ୟବସାୟ ଅନୁଷ୍ଠାନ ରହିଛି, ଦେଖିବା ଆଜିକା ଦିନ ଭଲ ଲାଭବାନ ହେଇଯାଇପାରନ୍ତି, ଦୁଇ ପଇସା ମିଳିଯାଇପାରିବ, ସମସ୍ତଙ୍କ ସହିତ ସହଯୋଗ ରକ୍ଷା କରିପାରିବେ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି ବା କିଛି ଆପଣ ବ୍ୟବସାୟ କରୁଛନ୍ତି, ଇଟା ଜନିତ ବ୍ୟବସାୟ ହେଉ, କୋଇଲା ଜନିତ ବ୍ୟବସାୟ ହେଉ, କିଛି ଖଣି ଖାଦାନ ନିଲାମ ନେଇଛନ୍ତି ବା କିଛି ଆପଣଙ୍କର କଣ୍ଟ୍ରାକ୍ଟ ଇତ୍ୟାଦି କରୁଛନ୍ତି, ଦେଖିବା ଆଜିକା ଦିନେ ବେଶ ଲାଭବାନ ହେଇଯାଇପାରନ୍ତି। କୌଣସି ସମସ୍ୟା ରହିବ ନାହିଁ, ଅର୍ଥର ଅଭାବ ରହିବ ନାହିଁ, ଆପଣଙ୍କୁ କେହି ଜଣେ ବ୍ୟକ୍ତି ସାହାଯ୍ୟ କରିପାରନ୍ତି। ବିଛା ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରିବା ସହିତ ହନୁମାନ ଚାଳିଶା ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର ବିଜନେସ୍ ଚାଲିଛି ବା ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି ବା କିଛି ଆପଣଙ୍କର ବସ୍ତ୍ରର ଭଣ୍ଡାର ଚାଲିଛି, ଅଳଙ୍କାର ବିଜନେସ୍ କରୁଛନ୍ତି, ତାହେଲେ ମନେ ରଖନ୍ତୁ ଆଜିକା ଦିନରେ ଆପଣଙ୍କ ଅଧୀନସ୍ଥ କର୍ମଚାରୀମାନେ ହଇରାଣ ହରକତ କରିଦେଇପାରନ୍ତି, କିଛି ଜିନିଷପତ୍ର ଲୁଚେଇବା, ଚୋରେଇବା ଏଭଳି କର୍ମ କରିଦେଇପାରନ୍ତି, ଆପଣଙ୍କ ପଛଆଡ଼େ କିଛି ଷଡ଼ଯନ୍ତ୍ର ରଚନା କରିପାରନ୍ତି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ କିଛି ଅସନ୍ତୋଷ ଲାଗି ରହିବ, କାହାରି କାହାରି ସହିତ ସମ୍ପର୍କ ରକ୍ଷା କରିପାରିବେ ନାହିଁ। ଯଦି ପାଖରେ କେହି ରହିଛନ୍ତି ଲୋକମାନେ, ଭଦ୍ର ବ୍ୟକ୍ତିମାନେ, ସେ ଆପଣଙ୍କ ବିରୁଦ୍ଧରେ କିଛି ଆଲିଗେସନ୍ ଆଣି ଯାଇପାରନ୍ତି, ଯାହାଫଳରେ କଥାବାର୍ତ୍ତାରେ କିଛି ଏପଟ ସେପଟ ହେବ, ଦାମ୍ପତ୍ୟ ଜୀବନରେ ବାଧା ସୃଷ୍ଟି ହେବ, ପିଲାମାନେ କଥାବାର୍ତ୍ତା ଶୁଣିବେ ନାହିଁ, ପାଠପଢ଼ାରେ ମନ ଦେଇ ନପାରନ୍ତି ଏବଂ କିଛି କଥା କହିଲେ ସେମାନେ ରାଗି ପାଚି କିଛି ଧମକ ଦେବାର ମଧ୍ୟ ବ୍ୟବସ୍ଥା କରିଥାନ୍ତି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ବାଧା ସୃଷ୍ଟି ହୋଇଯାଇପାରେ, କୌଣସି ଜିନିଷ ଆପଣଙ୍କର ଭାଙ୍ଗି ରୁଜି ଯାଇପାରେ ବା ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି ସେ କାର୍ଯ୍ୟ ନ ହୋଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ସାଙ୍ଗସାଥିମାନଙ୍କ ସହିତ କଳହ ଲାଗିଯାଇପାରେ ବା ଅର୍ଥ ଆଗମନରେ ବ୍ରେକ୍ ଲାଗିଯାଇପାରେ ବା କୌଣସି ପ୍ରକାର ଆପଣ କାହାକୁ ପାଖକୁ ଯାଉଛନ୍ତି ସେଥିରେ ମଧ୍ୟ କିଛି ଭାଟ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଧନୁରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ନମୋ ନାରାୟଣାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର କିଛି ଯଦି ଆପଣ କମ୍ପାନୀ କରିଛନ୍ତି, ପ୍ରାଇଭେଟ୍ ଲିମିଟେଡ଼ କମ୍ପାନୀ କରିଛନ୍ତି, ଲୁହାଜନିତ କିଛି ବ୍ୟବସାୟ କରୁଛନ୍ତି, ଇଟା ଛଡ଼ ଗୁଡ଼ି ଇତ୍ୟାଦି ବିଜନେସ୍ କରୁଛନ୍ତି, ତାହେଲେ ଆଜିକା ଦିନରେ ଭଲ ଲାଭବାନ ହେଇଯାଇପାରିବେ। ସମସ୍ତଙ୍କ ସହିତ କୋଅପରେସନ୍ ଭଲ ରହିପାରିବ। କିଛି ବାକି ଅର୍ଥ ପଡ଼ି ରହିଛି, ପେଣ୍ଡିଂ ଅର୍ଥ ପଡ଼ି ରହିଛି, ତାହା ମିଳିଯାଇପାରେ। କୌଣସି ସହୃଦୟ ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ କରିପାରନ୍ତି। ଶ୍ରବଣା ମକର ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ସୁଖ ଶାନ୍ତି ରହିପାରିବ। କୌଣସି ଆର୍ଥିକ ଅଭାବ ରହିବ ନାହିଁ ବା କୌଣସି ସମସ୍ୟା ରହିବ ନାହିଁ। ଯଦି କିଛି ସମସ୍ୟା ଆସିଛେ ବା ସମସ୍ୟା ଥାଏ, ତାହେଲେ ସେଗୁଡ଼ିକ ଦୂରୀଭୂତ ହୋଇଯାଇପାରେ। କେସ୍ ବାସ୍ କିଛି ରହିଛି, ତାହା ଆଜିକା ଦିନରେ କିଛି ନେଗ୍ଲେକ୍ଟ ହୋଇଯାଇପାରେ ବା କିଛି ଦୂରୀଭୂତ ହୋଇଯାଇପାରେ ବା ସମସ୍ୟାର ସମାଧାନ ମଧ୍ୟ ହୋଇଯାଇପାରେ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯାନବାହନ ଚାଲିଛି ବା କିଛି ହୋଟେଲ ରେଷ୍ଟୁରାଣ୍ଟ ଚାଲୁଛି, କିଛି ଆପଣଙ୍କର ବିଜନେସ୍ ଚାଲିଛି ବା ଆପଣଙ୍କୁ କୁଟୀର ଶିଳ୍ପ କିଛି ଚାଲିଛି, କିଛି ଲୁହା ଯନ୍ତ୍ରପାତିର ବ୍ୟବସାୟ ଚାଲିଛି, ଆଜିକା ଦିନରେ ଭଲ ଚାଲିପାରିବ, ଲାଭବାନ ହେବେ, ଦୁଇ ପଇସା ରୋଜଗାର କରିପାରିବେ, ସଞ୍ଚୟଶୀଳ ମନୋବୃତ୍ତି ହେଇଯାଇପାରେ। ଏବେ ଆମେ ଦେଖିବା ମକର ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ କ୍ଲିଂ ନମଃ ଉକ୍ତ ମନ୍ତ୍ରଟି ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି କଳହ ସୃଷ୍ଟି ହେଇଯାଇପାରେ। କିଛି ଲୋକମାନେ ଆପଣଙ୍କ ଘର ଭିତରେ କଳିକଜିଆ ଲଗାଇ ଦେଇପାରନ୍ତି, ଯାହା ଯୋଗୁଁ କିଛି ଅଶୋଭନୀୟ କାମ ଘଟି ଯାଇପାରେ। ପିଲାମାନେ ପାଠପଢ଼ାରେ ମନ ନ ଦେଇପାରନ୍ତି। ସାଙ୍ଗସାଥିମାନଙ୍କ ସହିତ ମିଶି କିଛି କୁତ୍ସିତ କାର୍ଯ୍ୟ କରିବା, ଅଧିକ ଖର୍ଚ୍ଚାନ୍ତ କରିବା, ନିନ୍ଦା ଅପବାଦ ଭଳି କିଛି କାମ ମଧ୍ୟ କରିଦେଇପାରନ୍ତି ବା ଆପଣଙ୍କର ଘର ଭିତରେ କିଛି ଅଶୁଭ ସମାଚାର ମିଳିଯିବାର ମଧ୍ୟ ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଅଯଥା ଧନହାନି ଘଟିବ, ନିନ୍ଦା ଅପବାଦ ମିଳିଯାଇପାରେ, କୌଣସି ନା କୌଣସି ଦିଗରେ ଦୁର୍ଘଟଣା ଘଟି ଯାଇପାରେ, ଆପଣଙ୍କର କିଛି ବ୍ୟାଡ୍ ଇମ୍ପାକ୍ଟ ଗୋଡ଼ ହାତ ଉପରେ ପଡ଼ିଯାଇପାରେ ବା ଆପଣ କାହାଠାରୁ ଟଙ୍କା ଆଣିଛନ୍ତି, ସେ ଟଙ୍କା ମାଗିବାରୁ ଆପଣଙ୍କ ଭିତରେ କିଛି ବଚସା ହେଇଯାଇପାରେ। ପୁରାତନ କେସ୍ ବାସ୍ କିଛି ଆପଣଙ୍କ ଅଣ୍ଡରରେ ଆଜି ପଡ଼ିଯାଇପାରେ ବା ଆପଣଙ୍କୁ କିଛି ଦୋଷୀ ସାବ୍ୟସ୍ତ କରିଦେଇପାରେ, କିଛି ନିର୍ଯାତନା ଦେବାର ମଧ୍ୟ ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ବେଶ ମାନ ପ୍ରଶଂସା ଲାଭ କରିପାରିବେ, କିଛି ଆପଣଙ୍କୁ ସ୍ଥାୟିତ୍ୱ ମିଳିଯାଇପାରେ। ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ତାହେଲେ ଆପଣଙ୍କୁ କିଛି ମାନ ସମ୍ମାନ ମିଳିଯାଇପାରିବ। ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, କିଛି କଳାତ୍ମକ ବିଦ୍ୟା ଆପଣଙ୍କ ପାଖରେ ଅଛି, ସେଥିରେ ମଧ୍ୟ ଯଥେଷ୍ଟ ସମ୍ମାନ ଲାଭ କରିପାରିବେ। ଅସହଯୋଗ ହାତର ରହିବ ନାହିଁ, ଶରୀର ସୁନ୍ଦର ଏବଂ ସ୍ୱାସ୍ଥ୍ୟଗତ ରହିବ ଏବଂ ନିରୋଗ ମଧ୍ୟ ରହିପାରିବେ। ଏବେ ଆମେ ଦେଖିବା କୁମ୍ଭ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ରୁଦ୍ରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆପଣ ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, କିଛି ସଙ୍ଗୀତ କଳା ଆପଣଙ୍କ ପାଖରେ ଅଛି, ଲେଖାଲେଖି କିଛି କରୁଛନ୍ତି, ନାଚକୁଦ କରୁଛନ୍ତି ବା କିଛି ଖେଳାଖେଳି କରୁଛନ୍ତି, ଦେଖିବା ଆଜିକା ଦିନରେ ମାନ ପ୍ରଶଂସା ମିଳିଯାଇପାରିବ। ଆପଣ ଗୋଟିଏ ଷ୍ଟେପ୍ ଉପରକୁ ଯାଇପାରିବେ, ସମସ୍ତଙ୍କର ନିକଟବର୍ତ୍ତୀ ହୋଇପାରିବେ, କୌଣସି ସହୃଦୟ ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ କରିବା ପାଇଁ ହାତ ବଢ଼ାଇ ପାରିବେ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ବାହାରେ ରହୁଛନ୍ତି, ସୋସିଆଲ ମିଡ଼ିଆରେ ରହୁଛନ୍ତି, ତାହେଲେ ମଧ୍ୟ ଆଜି ଆପଣଙ୍କୁ କିଛି ମାନ ସମ୍ମାନ ମିଳିଯାଇପାରେ। କିଛି ଭଲ କାମ କରୁଛନ୍ତି ବା ଆପଣ ଘର ଭିତରୁ କିଛି ଅଳଙ୍କାର ଆଦି କ୍ରୟ କରିପାରିବେ। କର୍ମକ୍ଷେତ୍ରରେ ଆପଣଙ୍କର କର୍ମଦକ୍ଷତା ଯୋଗୁଁ ଆପଣ ବେଶ ମାନ ପ୍ରଶଂସା ଲାଭ କରିବା ସହିତ କିଛି ଉପକାର ପାଇପାରିବେ ବା କିଛି ସୌହାର୍ଦ୍ଦ୍ୟ ବ୍ୟକ୍ତିମାନେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିପାରିବେ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରିବେ, ଜମିବାଡ଼ି କିଛି କ୍ରୟ କରିପାରିବେ ବା ଆପଣଙ୍କର କିଛି ଯଦି ଲିଟିଗେସନ୍ ଇତ୍ୟାଦି ଅଛି, ସେଥିରୁ ମଧ୍ୟ ମୁକୁଳି ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମୀନ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କ ପାଖରେ କିଛି ବେଲପତ୍ର ଲାଗି କରନ୍ତୁ ଏବଂ ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚ ଉକ୍ତ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା, ଯଦି ଆମ ଜନ୍ମକୁଣ୍ଡଳୀରେ ଗୋଟିଏ ଯୋଗ ଅଛି, ତାହା ହେଉଛି କ'ଣ ନା ସ୍ତ୍ରୀଙ୍କର କିଛି ଖରାପ ହେବା ଯୋଗ ବା ସ୍ତ୍ରୀ ନାଶ ଯୋଗ। କେତେବେଳେ ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି କର୍କଟରେ ପାପଯୁକ୍ତ ଶନି, ମକରରେ ଚନ୍ଦ୍ର ଥାଆନ୍ତି, ତାହେଲେ କିଛି ଜଳଜନିତ ରୋଗ ଆପଣଙ୍କ ଧର୍ମପତ୍ନୀଙ୍କୁ ହୋଇପାରେ। ସେ ରୋଗରେ ବହୁତ ଦିନ ଜଡ଼ିତ ହୋଇସାରିବା ପରେ ବା ବହୁତ ଖର୍ଚ୍ଚାନ୍ତ ହୋଇସାରିବା ପରେ ମୃତ୍ୟୁବରଣ କରନ୍ତି।
ଏଥିପାଇଁ ଆପଣ ଯଦି ସେଇ ଶନି ଏବଂ ଚନ୍ଦ୍ରଙ୍କ ପାଇଁ କିଛି ପ୍ରତିକାର କରିପାରନ୍ତି ବା କିଛି ଶିବଙ୍କ ପାଖରେ ଉପଚାର କରନ୍ତି, ତାହେଲେ କିଛି ଉପଶମ ମିଳିଯାଇପାରେ। ଏବେ ସମୟ ଯାଏ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି କଲ୍ୟାଣମୟ ହେଉ ଏବଂ ଶୁଭମୟ ହେଉ। ଜୟ ଜଗନ୍ନାଥ।